ହଁ, ଠିକ୍ ଅଛି। ନାଇଁ, ଏଇଟା ଫାଷ୍ଟ ଗୋଟେ କରିଦେଲୁ ପୁରା ଛଅର। ଦିଅ ତାଙ୍କୁ ଦିଅ। ସେଟା ଆଜିର ଯେଉଁ ଘଟଣା ହେଇଛି, ତାଙ୍କର ଭିତରେ କାରଣ ହେଉଛି ତାଙ୍କର ଗୋଷ୍ଠୀ ସଂଘର୍ଷ ଏବଂ ତାଙ୍କର ଦୁଇ ଗୋଷ୍ଠୀ ଭିତରେ ପୂର୍ବରୁ ବିବାଦ ରହିଥିଲା। ସେମାନେ ସେଇଥିରୁ ଆଜି ଏଇ ଯେଉଁ ଘଟଣାର ସୂତ୍ରପାତ ହେଇଛି। କାଲି ତାଙ୍କର ପୂର୍ବରୁ ଯେଉଁ ଦୁଇଟି ଉଭୟ ପକ୍ଷ ଯେଉଁ ଅଛନ୍ତି, ସେମାନେ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହୁଛି ଏବଂ ସେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡକୁ ନେଇକରି ତାଙ୍କ ଭିତରେ ବିବାଦ ରହିଥିଲା। ତାଙ୍କର କ୍ରିମିନାଲ ଆକ୍ଟିଭିଟିକୁ ନେଇକରି ତାଙ୍କର ବିବାଦ ରହିଥିଲା। ତେଣୁକରି ସେମାନଙ୍କର ଭିତରେ ଆଜି ଏଇ ଯେଉଁ କ୍ରାଇମ୍ ହେଇଛି, ସେଇ କ୍ରାଇମ୍ଟାକୁ ଆମେ ବହୁତ ସିରିୟସଲି ନେଇଛୁ ଏବଂ ଏଇଭଳି କ୍ରାଇମ୍ ଆଉ ଆଗକୁ ବି ଯେମିତି ନ ହେବ, ତା ପାଇଁ ବି ଆମେ ପଦକ୍ଷେପ ନେଇଛୁ। ଏଥିରେ ଯେଉଁ ମୁଖ୍ୟ ମୁଖ୍ୟ ଅଭିଯୁକ୍ତ ଯେଉଁ ଅଛନ୍ତି ଏଇ କେସ୍ରେ, ଏଥିରେ ଜୁଏଲ ଗୋଟେ ପକ୍ଷରେ, ଆଉ ଗୋଟେ ପକ୍ଷରେ ଅଛି ବାପୁ ପଣ୍ଡା, ଏଇ ହୃଷିକେଶ ପଣ୍ଡା। ଜୁଏଲ ଆଉ ହୃଷିକେଶ ଭିତରେ ଆକ୍ଚୁଆଲି ମୁଖ୍ୟ ବିବାଦ ଥିଲା ଏବଂ ଅନ୍ୟମାନେ ତାଙ୍କର ସବୁ ସହଯୋଗୀ। ସେମାନେ ସେଇଥିରେ କ୍ରାଇମ୍ରେ ତାଙ୍କୁ ସାହାଯ୍ୟ କରିବାକୁ ଆସିଲେ। ତାଙ୍କର ପର୍ସନାଲ ରାଇଭଲରି ରହିଛି ଦୁଇ କ୍ରିମିନାଲଙ୍କ ମଧ୍ୟରେ ଏବଂ ସେଇଥିପାଇଁ ସେମାନେ କ୍ରାଇମ୍। ନାଇଁ, ସେଇଟା ଗୋଟେ ସେଠି ଦେଖା ହେଇଥିଲା, ଜଣଙ୍କର ଭାଇ ସେଠିକି ଯାଇଥିଲେ। ସେଟା ଗୋଟେ ବାହାନା। ସେଟା କ୍ରାଇମ୍ର ଉଦ୍ଦେଶ୍ୟ ନୁହେଁ, ସେଟା ଗୋଟେ ବାହାନା। ସେଟା ଗୋଟେ ସେଠି ଯାର କ୍ରାଇମ୍ ତାର ଭାଇକୁ ଦେଖା ହେଇଥିଲା, ତାପରେ ଘଟଣାଟି ଆଗକୁ ସୂତ୍ରପାତ ହେଇଥିଲା। ନାଇଁ, ସେଟା ନୁହେଁ, ସେଟା ନୁହେଁ। ତାଙ୍କର ପ୍ରିଭିୟସ୍ ଏନିମିଟି ବି ଅଛି ଏବଂ ଦୁଇ ଜଣ ଦୁଇଟା କ୍ରିମିନାଲ ଭିତରେ ତାଙ୍କର ଏନିମିଟି ରହିଛି, ଯେଉଁଥିପାଇଁ କି ଏଇ କ୍ରାଇମ୍ ହେଇଛି। ସେଠି କାଲି ଯେଉଁ ତାଙ୍କର ଦେଖା ହେଇଥିଲା ସେ ଯେଉଁ ମେଳଣ ପଡ଼ିଆରେ, ସେଇଟା ଗୋଟେ ତାଙ୍କ ଭିତରେ ଦେଖା ହେଇନି। ଜଣଙ୍କର ଭାଇ ଯାଇଥିଲା ସେଠିକି, ସେଠି ଦେଖା ହେଇଥିଲା ଏବଂ ସେଇଠୁ ସେମାନଙ୍କର କାଲି ତାଙ୍କର କ୍ରାଇମ୍ଟାକୁ ସେମାନେ ଆଗକୁ ବଢ଼େଇଥିଲେ। ଆମେ ୟାକୁ ବହୁତ ସିରିୟସଲି ନେଉଛୁ ଏବଂ ଆଗରୁ ବି ଆମେ ନେଇଛୁ ଯେ ଏସ୍ପି ସାର୍ ନିଜେ ତାକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରୁଛନ୍ତି, ମୁଁ ନିଜେ ଲିଡ୍ କରୁଛି, ଆମର ସିଟି ଡିଏସ୍ପି ଅଛନ୍ତି। ଆମେ ବହୁତ ସିରିୟସଲି ନେଇଛୁ। ଆଉ ବିଗତ ଦିନରେ ଆମେ ବହୁତ ଗୁଡ଼ିଏ ମୋବାଇଲ ରିକଭରି କରିଛୁ, ଷ୍ଟ୍ରିଟ୍ କ୍ରାଇମ୍ର ମୋବାଇଲ ରିକଭରି କରିଛୁ, ସ୍ନାଚିଂ ଗ୍ରୁପ୍ ଧରିଛୁ ଏବଂ ଆଜିର ଯେଉଁ କ୍ରାଇମ୍ ହେଇଛି, ଏଇଭଳିଆ କ୍ରାଇମ୍ ଆମେ ବହୁତ ସିରିୟସଲି ନେଉଛୁ ଏବଂ କୌଣସି ହାଲତରେ ତାଙ୍କୁ ଟଲରେଟ୍ କରାଯିବ ନାହିଁ। ଆମର ଜିରୋ ଟଲରାନ୍ସ ପଲିସି ରହିଛି ଏଇଭଳିଆ କ୍ରିମିନାଲ୍ସମାନଙ୍କ ପ୍ରତି ଏବଂ ଏଇ ଜିରୋ ଟଲରାନ୍ସ ପଲିସି ଆମର କଣ୍ଟିନ୍ୟୁ କରିବ।
ଅଭିଯୁକ୍ତମାନେ କ'ଣ କ'ଣ ସବୁ ଜବତ କରାଯାଇଛି, ଯୋଉ ମାଲବାହୀ ସେମାନେ ଧରିକି ଆକ୍ରମଣ?
ଆମେ ଡିଟେଲ୍ସ ବର୍ତ୍ତମାନ ଆପଣଙ୍କୁ ସେୟାର କରିଦେବୁ ଆପଣଙ୍କୁ।